କରୋନା ମହାମାରୀ ସମୟରେ ରାଜ୍ୟରେ ଥିବା ପରିବହନ ଶ୍ରମିକମାନଙ୍କୁ ସହାୟତା ଦେବା ପାଇଁ ଦାବି କରିଛି ରାଜ୍ୟ ପରିବହନ ଶ୍ରମିକ ସଂଘ। ଏନେଇ କଟକ ପରିବହନ କମିଶନରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ କରିଛନ୍ତି। ଶ୍ରମିକ କଲ୍ୟାଣ ବୋର୍ଡ, ପରିବହନ ଓ ଶ୍ରମିକ କଲ୍ୟାଣ ବୋର୍ଡ ଗଠନ କରି ଶ୍ରମିକମାନଙ୍କୁ ସହାୟତା ପ୍ରଦାନ କରିବା, ପାଖାପାଖି 6 ମାସ ପାଇଁ ମାସିକ 7500 ଟଙ୍କା ସହାୟତା ପ୍ରଦାନ ସହ ପରିବାର ପିଛା 10 କିଲୋ ଚାଉଳ ଦେବା, ଶ୍ରମିକମାନଙ୍କର ବୀମା କରିବା ଆଦି ଦାବି କରିଛି ସଂଘ। ଦାବିଗୁଡ଼ିକୁ ଯଦି ସରକାର ନ ମାନନ୍ତି, ତେବେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ସଂଘ ପକ୍ଷରୁ କୁହାଯାଇଛି। ଏନେଇ ପରିବହନ କମିଶନରଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ ସଂଘର କର୍ମକର୍ତ୍ତାମାନେ।
ସାରା ଦେଶରେ ଲକଡାଉନ୍ ପରଠାରୁ ଯେତେବେଳେ ଟ୍ରାନ୍ସପୋର୍ଟ ପରିବହନ ବ୍ୟବସ୍ଥାକୁ ସରକାର ଠପ୍ କରିଦେଲେ, ରାଜ୍ୟରେ ପ୍ରାୟ 15,000 ବସ୍ ଚଳାଚଳ ବନ୍ଦ ହେଲା, ହଜାର ହଜାର ଟ୍ରକ୍, ଅଟୋ, ଟ୍ୟାକ୍ସି ସବୁ ବନ୍ଦ ହେଇଗଲା। ପରିବହନ ଶ୍ରମିକମାନଙ୍କୁ କେନ୍ଦ୍ର ସରକାର ବା ରାଜ୍ୟ ସରକାର ଗୋଟିଏ ଟଙ୍କା ବି ଦେଲେ ନାହିଁ। କେନ୍ଦ୍ର ସରକାର 20 ଲକ୍ଷ କୋଟି ଟଙ୍କା ଦେବାକୁ ଯେଉଁ ଘୋଷଣା କରିଛନ୍ତି, ଆମେ ଦାବି କରିଛୁ ପରିବହନ ଶ୍ରମିକମାନଙ୍କୁ 6 ମାସ ପାଇଁ ମାସକୁ 7500 ଟଙ୍କା ପ୍ରତ୍ୟେକ ପରିବାରକୁ ଦିଅ।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।